ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ସମସ୍ତଙ୍କ ଫେଭରେଟ୍ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଇଡ଼ଲି ସାମ୍ବର ବନେଇବା। ଆମର ଦୁଇ ଜଣ ଭଉଣୀ, ଯିଏକି ପୂର୍ଣ୍ଣମୟୀ ହୋତା ଆଉ ବିଜୟଲକ୍ଷ୍ମୀ ସାହୁ, ବହୁତ ରିକ୍ୱେଷ୍ଟ କରିଥିଲେ, ଆପଣଙ୍କର ଇଡ଼ଲି କେମିତି ସଫ୍ଟ ହେଉଛି ତା'ର ପୁରା ରେସିପି ଆମ ସହିତ ସେୟାର କରନ୍ତୁ। ତ ସେଥିପାଇଁ ଆମେ ଆପଣଙ୍କୁ ଆଜି ଟିପ୍ସ ଆଉ ଟ୍ରିକ୍ସ ସହିତ ଦେଖେଇବି, ଆମେ କେମିତି କେଉଁ ପ୍ରୋସେସ୍ରେ କଲେ ଆପଣଙ୍କର ଇଡ଼ଲି ବହୁତ ସଫ୍ଟ ହେବ ଆଉ ଫ୍ଲଫି ହେବ। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ତାହେଲେ ଆପଣ ସହଜରେ ଜାଣିପାରିବେ। ତ ବନେଇବା ଏଥର ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ବିରି ନେଇଛେ, ଚୋପା ଛଡ଼ା ବିରି, ବିରି ଡାଲି ଯାହାକୁ କୁହନ୍ତି, ତାକୁ ଆମେ ନେଇଛେ। ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି, ତା ଦେହରେ ମେଜରମେଣ୍ଟ କରିଛି। ଗୋଟିଏ ଗ୍ଲାସ୍ ମୁଁ ବିରି ନେଇଛି। ଦେଖନ୍ତୁ, ଗୋଟା ବିରି ଯେଉଁଟା ଚୋପା ବାହାରି ଯାଇଛି। ଗୋଟିଏ ଗ୍ଲାସ୍ ବିରିରେ ଦେଖନ୍ତୁ, ଗୋଟିଏ ଗ୍ଲାସ୍ ବିରି ଦେଇଦେଲେ ଆମେ। ବର୍ତ୍ତମାନ ଆମେ ସେଇ ମେଜରମେଣ୍ଟ ଯେଉଁଥିରେ ଆମେ ବିରି ମେଜରମେଣ୍ଟ କରିଥିଲେ, ସେଇ ଗ୍ଲାସ୍ରେ ବର୍ତ୍ତମାନ ଆମେ ସୁଜି ବାହାର କରିବା, ଯେଉଁଟାକି ଇଡ଼ଲି ରାୱା ବୋଲି ଗୋଟେ ଆସେ, ସେଇଟା ଆପଣଙ୍କୁ ଆଭେଲେବଲ୍ ହେଇଯିବ ମାର୍କେଟରେ, ସହଜରେ ଆପଣ ମିଳିପାରିବ। ଇଡ଼ଲି ରାୱା, ଯେଉଁଟା ଆମେ ଇଡ଼ଲି ସୁଜି କହୁଥାଉ, ସେଇଟା ଇଡ଼ଲି ରାୱା ପ୍ୟାକେଟଟା ଆସେ। ଆମେ ସେଇ ଜିନିଷକୁ ଦେବା ଆଦେହରେ ଇଡ଼ଲି ପାଇଁ। ତ ବର୍ତ୍ତମାନ ସେଇ ପ୍ୟାକେଟରୁ ଆମେ ଗୋଟିଏ ଗ୍ଲାସ୍ ବିରିରେ 2 ଗ୍ଲାସ୍ ସୁଜି ଆମେ ଦେବା। ସେମ୍ ଜିନିଷ, ଆପଣ ଯେଉଁଥିରେ ବିରିଟାକୁ ମେଜରମେଣ୍ଟ କରିଥିବେ, ସେଇଥିରେ ହିଁ ସୁଜି ମେଜରମେଣ୍ଟ କରିବେ। ଦେଖନ୍ତୁ, 2 ଗ୍ଲାସ୍ ସୁଜି ଆମେ ବର୍ତ୍ତମାନ ଦେବା। 2 ଗ୍ଲାସ୍ ସୁଜି ଆମେ ଦେଇଦେଲେ। ସୁଜି ଆଉ ବିରିକୁ ଆମେ ଭଲସେ ଧୋଇଦେବା। ଧୋଇକିରି ପାଣି ପୂରେଇଦେବା ଭଲସେ। ଆପଣ ବିରିକୁ ଭଲସେ ମନ୍ଥିକି 2-4 ଥର ଧୋଇବେ। ବିରିଟା ଯେତେ ସଫା ହେବ ସେତେ ଭଲ। ସୁଜିଟାକୁ ବି ଗୋଟେ ଥର ଦୁଇଥର ଧୋଇଦେବେ। ପାଣି ଆମେ ଭଲସେ ବତୁରେଇ ଦେଇଛେ ତାକୁ। ଆକୁ ଭିଜେଇକିରି ଆମେ 2 ଘଣ୍ଟା ପାଇଁ ରଖିଦେବା, ଯେମିତି ବିରିଟା ବାଟିବା ପାଇଁ ଆମକୁ ଠିକ୍ ହେବ। ବର୍ତ୍ତମାନ ଘୋଡ଼େଇ ଦେବା ଚାଲନ୍ତୁ। ବର୍ତ୍ତମାନ ଆମେ ବିରିକୁ ଭଲସେ ଧୋଇଦେବା ଆଉ ଥରେ। ଭିଜି ଯାଇଛି ଭଲସେ, ତ ଥରେ ଆମେ ଧୋଇଦେବା ବିରିକୁ। ବିରିକୁ ଧୋଇଲା ପରେ ଦେଖନ୍ତୁ, ଭଲସେ ଆପଣ ଦୁଇଥର ଧୋଇଦେବେ ବିରିକୁ। ଧୋଇଦେଲା ପରେ ଆମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା। ଗୋଟେ ମିଡ଼ିୟମ୍ ଜାର୍ ନେବେ ଆପଣ, ଗ୍ରାଇଣ୍ଡରର ମିଡ଼ିୟମ୍ ଜାର୍ଟା ନେବେ। ଗ୍ରାଇଣ୍ଡରର ମିଡ଼ିୟମ୍ ଜାର୍ରେ ଆମେ ସବୁତକ ବିରି ପକାଇବା ଆଉ ପାଣି ଲେବେଲ୍ କରିକି ଆମେ ଦେବା, ଯେଉଁଥିରେ କି ବିରି ଯେତେକ ରହିଛି ସେତିକି ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିବା ଭଲସେ ଚିକଣ ହେଲା ପର୍ଯ୍ୟନ୍ତ ଟିକେ ଅଧିକ ସମୟ ଦେଇକି ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମେ ବର୍ତ୍ତମାନ ସୁଜିର ପାଣି ବାହାର କରିଦେଇଥିଲେ। ବର୍ତ୍ତମାନ ସେଥିରେ ଆମେ ଏଇଗୁଡ଼ାକୁ ପକାଇବା। ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ବର୍ତ୍ତମାନ ମୁଁ ଏଠି ସୋଢ଼ା ନେଇଛି, ଖାଇବା ସୋଢ଼ା। ଖାଇବା ସୋଢ଼ା ଗୋଟେ ଛୋଟ ଚାମଚରେ, ଦେଖନ୍ତୁ, ଛୋଟ ଚାମଚରେ ଗୋଟେ ଚାମଚ ଆମେ ଖାଇବା ସୋଢ଼ା ଦେଇଦେବା। ବର୍ତ୍ତମାନ ଭଲସେ ଗୋଳେଇ ଦେବା। ଚାଲନ୍ତୁ, ସବୁଗୁଡ଼ାକୁ ଭଲସେ ଗୋଳେଇ ନେବା। ଆକୁ ଢାଙ୍କୁଣୀ ଦେଇ ଆମେ ବର୍ତ୍ତମାନ 8 ଘଣ୍ଟା ପାଇଁ ଆମେ ରଖିଦେବା। ସେ ଫର୍ମେସନ୍ ହେବ, ତ 8 ଘଣ୍ଟା ପାଇଁ ଆମେ ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ତ ଅଲରେଡ଼ି 8 ଘଣ୍ଟା ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଦେଖନ୍ତୁ କେତେ ହାଲକା ହେଇଛି, ଫ୍ଲଫି ହେଇକି ହେଇଛି। ଭଲସେ ଗୋଳେଇ ନେବା। ଏବେ ବର୍ତ୍ତମାନ ପ୍ରସ୍ତୁତି କରିବା ପାଇଁ ଆମେ ଗ୍ୟାସ୍ରେ, ମୁଁ ଆଜି ଥାଳିଆରେ ଇଡ଼ଲି କରିବି, ସେଥିପାଇଁ ମୁଁ ଏଇ କଡ଼େଇ ବସେଇଲି। ଆପଣ ଯଦି ଗୋଲ ଇଡ଼ଲି ଦରକାର, ଆପଣ ଛାଞ୍ଚ ବି ବସେଇ ପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ରିଙ୍ଗ ନେଇଛି। କଡ଼େଇ ମଝିରେ ମୁଁ ଗୋଟେ ରିଙ୍ଗ ରଖିଦେଲି, ତା ଦେହରେ ପାଣି ଦେବି। ରିଙ୍ଗର ତଳକୁ ମୁଁ ପାଣି ଦେବି। ରିଙ୍ଗ ଉପରକୁ ପାଣି ଦେବେ ଯଦି ଆପଣ ଇଡ଼ଲି ଭିତରେ ପଶିଯିବ ପାଣିଟା ଫୁଟିଲା ପରେ। ଥାଳିଆରେ ଯେହେତୁ ଆମେ କରୁଛେ, ଗୋଟେ ଫ୍ଲାଟ୍ ଥାଳିଆ ଯେଉଁଟା ଆମର ଆସୁଛି, ସେ ଥାଳିଆକୁ ଆମେ ଧୋଇଦେବା। ଧୋଇକିରି ତା ଦେହରେ ବେଟରଟା ପକାଇବା। ଦେଖନ୍ତୁ, ଏମିତି ଭାବେ ଆମେ ବେଟର ନେଲେ। 2 ଆଙ୍ଗୁଳିର ହିଁ ବେଟର ଆମେ ରଖିବା, କାରଣ ଇଡ଼ଲିଟା ବନେଇଲା ବେଳେ ସେ ଆପେ ଫୁଲିବ। ସେଇଥିପାଇଁ ଆମେ 2 ଆଙ୍ଗୁଳି ବେଟର ଦେବା। ତାପରେ କଡ଼େଇରେ ରଖିବା ଠିକ୍ସେ।
ଦେଖନ୍ତୁ, ପାଣିଟା ବି ଟିକେ ଟିକେ ତାତି ଆସିଲାଣି। ବର୍ତ୍ତମାନ ଆମେ ସେ କଡ଼େଇରେ ରଖିଦେବା ଆଉ ଢାଙ୍କୁଣୀ ଦେବା।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର କେମିତି ହେଲା, କ'ଣ କେଉଁ ରେସିପି ଆପଣ ଚାହୁଁଛନ୍ତି କରିବା ପାଇଁ।
ଢାଙ୍କୁଣୀ ଦେଇଦେବା। ଆକୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 10 ମିନିଟ୍ରେ ଆମେ ଚେକ୍ କରିବା। 10 ମିନିଟ୍ ପରେ ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥିବେ। ଦେଖନ୍ତୁ, ଗୋଟେ ଛୁରୀ ମାଧ୍ୟମରେ ମୁଁ ଦେଖିଦେଲି କେମିତି ହେଇଛି କି ନାହିଁ। ମୋ ଛୁରୀରେ କିଛି ବି ଲାଗିନି, ୟା ଅର୍ଥ ମୋର ପରଫେକ୍ଟଲି ହେଇଯାଇଛି। ତାକୁ ବାହାର କରିଦେବା। ସେମିତି ଆମେ ଆଉ ଥରେ ଆଉ ଗୋଟେ ଥାଳିଆ ସଜାଡ଼ିକି ରଖିବା।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ବଟନକୁ ଦେଇଦିଅନ୍ତୁ।
ଆପଣ ଦେଉଥିବେ ମଝିରେ ଦେଖିକିରି। ଥରେ ଦେଇଦେଲେ ଆଉ ଦରକାର ନାହିଁ ଦେବା। ତ ନେକ୍ସଟ ଟାଇମ୍ ମାତ୍ର ପକାଇଲା ବେଳେ ଆପଣ ଦେବେ। ଦେଖନ୍ତୁ, ଇଡ଼ଲିଟି ଆମର ପରଫେକ୍ଟଲି ହେଇଯାଇଛି। ଆପଣ ଆପଣଙ୍କର ହିସାବରେ ଆପଣ କାଟିପାରିବେ, ଆପଣଙ୍କୁ ଯେମିତି ସେପ୍ ଦରକାର। ଦେଖନ୍ତୁ, ଆମେ ଟ୍ରାଏଙ୍ଗଲ୍ ସେପ୍ରେ କାଟି ଦେଇଛେ। ବହୁତ ସଫ୍ଟ ଅଛି, ବହୁତ ଫ୍ଲଫି ଅଛି। ଗୋଟେ ପ୍ଲେଟ୍କୁ ବାହାର କରିଦେବା ବର୍ତ୍ତମାନ। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ଇଡ଼ଲି ସାମ୍ବର ତ ପୁରା ପ୍ରସ୍ତୁତି ହେଇଯାଇଛି। ବହୁତ ହାଲକା ଅଛି, ସାମ୍ବରର ବହୁତ ବଢ଼ିଆ ବାସ୍ନା ଅଛି। ମୁଁ ଆର ସାମ୍ବରର ବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସେୟାର କରିବି, କେମିତି ଭଲ ସାମ୍ବର ଆପଣ ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ସାମ୍ବର ପାଉଡ଼ରର ବି ଯଦି ରେସିପି ଦରକାର, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରସ୍ତୁତି ହେଇଯାଇଛି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.